ନମସ୍କାର, ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଅନନ୍ୟ କାର୍ଯ୍ୟକ୍ରମ ନ୍ୟୁଜ 18 ଓଡ଼ିଆ ଆତ୍ମନିର୍ଭର ଓଡ଼ିଶା 2025କୁ। ଲକ୍ଷପତି ଦିଦି, ମୁଁ କେମିତି ବନିଲି ଲକ୍ଷପତି? ଗତ କିଛି ଦିନ ହେଲାଣି ଏ ଲକ୍ଷପତି ଦିଦିଙ୍କୁ ନେଇ ବଡ଼ ଚର୍ଚ୍ଚା ଚାଲିଛି। ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ଉଠୁଛି, ସତରେ କ'ଣ ଲକ୍ଷପତି ଦିଦି ଅଛନ୍ତି? ଏଇ ପ୍ରଶ୍ନ ଆମ ପାଖରେ ବି ପହଞ୍ଚିଥିଲା, ଆମ ମୁଣ୍ଡରେ ବି ଆସିଥିଲା। ଏଇ ପ୍ରଶ୍ନର ଉତ୍ତର ଆମେ ବି ଖୋଜିଥିଲୁ। ଯଦି ଏମିତି ହୁଏ, ତେବେ ତାହା ହେବ ଆମର ଆତ୍ମନିର୍ଭର ଓଡ଼ିଶା ପାଇଁ ସବୁଠୁ ବଡ଼ ଯୋଗଦାନ। ତେଣୁ ଏମିତି କିଛି ମହିଳା ଯେଉଁମାନେ ଲକ୍ଷପତି ଦିଦି ସାଜିଛନ୍ତି ଏବଂ ନିଜେ ଉଦ୍ୟୋଗୀ ସାଜି ଅନ୍ୟମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି, ସେହିପରି ଲକ୍ଷପତି ଦିଦିମାନଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛୁ। ସେଇ ଲକ୍ଷପତି ଦିଦିମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ସନ୍ଧ୍ୟା ରାଣୀ ନାୟକ କେନ୍ଦ୍ରାପଡ଼ାରୁ, କାନିଶ ଫାତମା ପୁରୀରୁ, ବିଜୟ ଲକ୍ଷ୍ମୀ ମହାପାତ୍ର ଜଗତସିଂହପୁରରୁ। ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରାଙ୍କୁ ମଧ୍ୟ ମଞ୍ଚକୁ ସ୍ୱାଗତ କରିବି।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆପଣମାନେ ସମସ୍ତେ ଚିନ୍ତା କରୁଥିବେ ଯେ ଲକ୍ଷପତି ହେବା ପାଇଁ, ଉଦ୍ୟୋଗପତି ହେବା ପାଇଁ ହେଲେ ବଡ଼ ବିଜନେସ୍ କରିବାକୁ ପଡ଼ିବ। କିନ୍ତୁ କେବେ ଚିନ୍ତା କରିଛନ୍ତି ଯେ ଧୂପକାଠି, ହସ୍ତତନ୍ତ କିମ୍ବା ସବାଇ ଘାସ ଭଳି ଜିନିଷରୁ ଛୋଟ ଛୋଟ ଜିନିଷ ତିଆରି କରି ଲକ୍ଷପତି ହେବେ ଏବଂ ବିଶ୍ୱ ଦରବାରରେ ନିଜକୁ ପରିଚିତ କରିପାରିବେ? କେବେ ଆପଣମାନେ ଚିନ୍ତା କରିଛନ୍ତି? ଆଜ୍ଞା ହଁ, ଏଇ ତିନି ଜଣ ହେଉଛନ୍ତି ସେଇ ମହିଳା ଯିଏ ନିଜକୁ ନିଜେ ସ୍ୱାବଲମ୍ବିତ କରିଛନ୍ତି, ଲକ୍ଷପତି ବି କରିଛନ୍ତି ଏବଂ ଗର୍ବରେ ସମସ୍ତଙ୍କ ପାଇଁ ପ୍ରେରଣା ବି ପାଲଟିଛନ୍ତି। ଆମେ ପ୍ରଥମେ ଯିବା, ଆମ ସହିତ ଅଛନ୍ତି ଜଗତସିଂହପୁରରୁ ବିଜୟାଲକ୍ଷ୍ମୀ ମହାପାତ୍ର ମ୍ୟାଡ଼ାମ୍, ଯିଏ ଆପଣ ଅନେକ ସଂଘର୍ଷ କରି ଆଜି ଲକ୍ଷପତି ହୋଇଛନ୍ତି। ଆପଣଙ୍କୁ ସମସ୍ତେ ଜାଣିଲେଣି। ସଂଘର୍ଷ ତ ନିଶ୍ଚିନ୍ତ ଭାବରେ ଥିବ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ କେମିତି ଲାଗୁଛି ଯେତେବେଳେ ଆପଣ ଆପଣଙ୍କ ଘର ପାଇଁ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ଆତ୍ମନିର୍ଭର ମଧ୍ୟ ହୋଇଛନ୍ତି?
କରୋନା ଟାଇମ୍ରେ ଘରେ ଧୂପକାଠିଟିଏ ଜଳିବାକୁ ନଥିଲା। ସେତେବେଳେ ମୋ ଆଖିରୁ ଦୁଇ ଧାର ଲୁହ ଗଡ଼ି ପଡ଼ିଥିଲା ଏବଂ ମୁଁ ଠାକୁରଙ୍କୁ କହିଲି, ଆଜି ମୋର ଏମିତି ଅବସ୍ଥା ହେଲା, ଧୂପକାଠିଟିଏ ଜାଳିବାକୁ ଘରେ ନାହିଁ। ତାପରେ ରାତିରେ ମୁଁ ଶୋଇଲି, ମନ ଦୁଃଖରେ ପୁରା ମନ ଦୁଃଖ ହେଇଥିଲା, ଖାଇଲିନି, ଶୋଇପଡ଼ିଲି। ତା ପରଦିନ ମୋ ହଜବେଣ୍ଡ କ'ଣ କଲେ ନା, ସେ ୟୁଟ୍ୟୁବରୁ ଦେଖିକି କେମିତି ନିଜେ ଆମେ ଅଗରବତୀ ତିଆରି କରି ଠାକୁରଙ୍କ ପାଇଁ ସବୁଦିନ ପ୍ରସ୍ତୁତ କରିପାରିବା ଏବଂ ସେଇଦିନ ଠାରୁ ଆମେ ସଂକଳ୍ପବଦ୍ଧ ହେଲୁ ଯେ ଆମେ ଅଗରବତୀ ତିଆରି କରିବା। ତାପରେ ପ୍ରଥମେ ମୁଁ 16,000 ଟଙ୍କାର ର ମେଟେରିଆଲ କିଣିକି ଘରେ ପରିବାର ସହ ତିଆରି କଲୁ ଏବଂ ତାହାକୁ ଜଗତସିଂହପୁର ଶାରଳା ମନ୍ଦିର, ଗୋରଖନାଥ ମନ୍ଦିର ଏବଂ ମୋ ପୁଅ ଆଉ ହଜବେଣ୍ଡ ବୁଲି ବୁଲି ବଜାରରେ ଅଗରବତୀ ବିକ୍ରି କଲେ। ତାଦ୍ୱାରା ଆମର ଭଲ ଅଗରବତୀ ବିକ୍ରି ହେଲା।
କାନିସ ମ୍ୟାଡ଼ାମ୍, ଆପଣ ଯେତେବେଳେ ଗୋଟେ ହସ୍ତତନ୍ତ କଥା କହୁଛନ୍ତି, ଆମେ ଆଧୁନିକ ଯୁଗରେ ଅଛୁ, କେତେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିଥିଲା ଯେତେବେଳେ ଆପଣ ଛୋଟିଆ ବ୍ୟବସାୟ ଆରମ୍ଭ କରିଥିଲେ? କିନ୍ତୁ ସେଇ ବ୍ୟବସାୟ ଆପଣଙ୍କୁ ଦିନେ ଲକ୍ଷପତି କରିବ, ସେ ଚିନ୍ତା କେବେ ଆପଣ କରିଥିଲେ?
ଆଜି ଆମକୁ ସହଯୋଗ କରିଛନ୍ତି ଆମର ମହାସଂଘ ପ୍ଲସ୍ ବ୍ଲକ।
ଆପଣଙ୍କୁ କେବେ କିଛି ପ୍ରତିବନ୍ଧକ ଆସିଥିଲା ଯେତେବେଳେ ଆପଣ ଆରମ୍ଭ କରିଥିଲେ, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଲୋକ ଆପଣଙ୍କୁ ପ୍ରେରଣା ପାଇଁ ସାହାଯ୍ୟ ମାଗିବା ପାଇଁ ଆସିଛନ୍ତି, ସେମିତି ବି ଆପଣ ଦିନ ଦେଖି?
40ଟି ମେମ୍ବରକୁ ନେଇ, 40ଟି ମାଆମାନଙ୍କୁ ନେଇ ଗୋଟେ ଗ୍ରୁପ୍ ଆମେ ଆରମ୍ଭ କରିଥିଲୁ। ମ୍ୟାଡ଼ାମ୍ ମୋତେ କହିଲେ, ଅପା ଆସନ୍ତୁ, ଆମେ ଗୋଟେ SHG ଉଦ୍ୟମ ଗ୍ରୁପ୍ କରିବା। ମୁଁ କହିଲି, ହଁ ଠିକ୍ ଅଛି, କରିବା। ତାହେଲେ କ'ଣ କରିବା ନା, ଆମେ ଏମିତି ମାନେ ନିଜ ପଇସା କିଛି କଲେକ୍ସନ୍ କରି ବ୍ୟାଙ୍କରେ ଖାତା ଖୋଲିବା, ତାପରେ ପ୍ଲସ୍ ଆମେ କାମ କରିବା। ସେଥିପାଇଁ ଆମେ ନିଜେ କାମ କରିଥିଲୁ।
ଆମେ ବର୍ତ୍ତମାନ ସନ୍ଧ୍ୟାରାଣୀ ମ୍ୟାଡ଼ାମଙ୍କ ପାଖରୁ ଶୁଣିବା। ମ୍ୟାଡ଼ାମ, ଯେତେବେଳେ ଗୋଟେ କଥା ଆସେ, ମଡ଼ର୍ଣ୍ଣ ଯୁଗ କଥା କହୁଛନ୍ତି, ତାରି ଭିତରେ ସବାଇ ଘାସ ଗୋଟିଏ ଛୋଟିଆ ଜିନିଷ, ତାକୁ ନେଇ ଆପଣ ଏତେ ବଡ଼ ସ୍ୱପ୍ନ ଦେଖିଲେ, କେବେ ଭାବିଥିଲେ ଯେ ଆପଣ ୟାକୁ ନେଇ ବାସ୍ତବତାର ରୂପ ଦେଇପାରିବେ ଆଉ ଲକ୍ଷପତି ହୋଇପାରିବେ?
କେବେ ଭାବିନଥିଲି ଯେ ମୁଁ ଏତେ ବାଟ ପହଞ୍ଚି ପାରିବି, କାହିଁକିନା ସେତେବେଳେ ବହୁତ ଅସୁବିଧା ଥିଲା। ଆଉ ସାମାନ୍ୟ ଘାସ ଯେଉଁଟାକି ଆମର ଶ୍ୱଶୁର ହେରିକା ଆଣି ଜାଳ କରୁଥିଲେ, ଆଉ ତା ଦେହରୁ ମୋ ଶାଶୁ ଚାଙ୍ଗୁଡ଼ି ବନେଇକିରି ପାନ ଡାଲା କରୁଥିଲେ। ସୁନ୍ଦର ଘାସ ଦେହରେ ଆମେ ଏମିତି ଜିନିଷ ତିଆରି କରିକିରି ଏମିତି ବାହାରେ ବି, ଯେଉଁଟାକି ଦିଲ୍ଲୀ, ବମ୍ବେ, ରାଜସ୍ଥାନ, ମହାରାଷ୍ଟ୍ର, ଏମିତିକି କେଉଁ ଜାଗା ନାହିଁ ଯେ ମୁଁ ଯାଇନି। ଏମିତିକି 2013 ମସିହାରୁ ଆଜି 2025 ମସିହା ଯାକେ ସବୁଆଡ଼େ ବୁଲି ସାରିଲିଣି। ଆଉ ମୋ ଘାସର ଚାହିଦା ବହୁତ ବେଶୀ। ଗୋଲ୍ଡେନ୍ ଗ୍ରାସ୍ କହିଲେ ସମସ୍ତେ ଜାଣନ୍ତି।
ଆଉ ସେଇଟା ସୁନା ପରିକା ସବୁବେଳେ ଚିକ୍ ଚିକ୍ କରୁଥାଏ। ସେଥିରେ ଏବେ ଆମେ ଇୟରିଂ କରୁଛୁ, ନେକଲେସ୍ କରୁଛୁ, ଚୁଡ଼ି କରୁଛୁ, ବିଭିନ୍ନ ଭେରାଇଟିର ଡିଜାଇନ୍ ଜିନିଷ ବି କରୁଛୁ, ଯେଉଁଟାକି ଆମେ ବିକିକିରି ମାସକୁ ଗୋଟେ ସ୍ତ୍ରୀ ଲୋକ ରୋଷେଇ ସାରି ଘର କାମ କରି ମାସକୁ 10,000 ଟଙ୍କା ଘରେ ବସି କମେଇ ପାରୁଛି।
ତ ନିଶ୍ଚିତ ଭାବରେ ସୁନା ଘାସ କଥା ଆପଣ କହୁଛନ୍ତି, ସେଇ ସୁନା ଘାସ ଆପଣଙ୍କୁ ସୁନା କିଣିବା ପାଇଁ ଆପଣଙ୍କୁ ଯେତେବେଳେ ରୋଜଗାରକ୍ଷମ କରିପାରୁଛନ୍ତି, ଆପଣଙ୍କୁ ବେଶ ଖୁସି ତ ଅନୁଭବ ହେଉଥିବ। ଆପଣ ତିନି ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ କାହାଣୀ ଆପଣ ଆମ ଜରିଆରେ, ଆତ୍ମନିର୍ଭର ଓଡ଼ିଶା ଜରିଆରେ ମଞ୍ଚରେ ଆମେ ଅନ୍ୟମାନଙ୍କୁ କହିଲେ ଏବଂ ଆପଣଙ୍କଠୁ ମଧ୍ୟ ଅନ୍ୟ ମହିଳାମାନେ ପ୍ରେରଣା ପାଇବେ, ସେତିକି ମଧ୍ୟ ଆମେ କାମନା କରୁଛୁ।
ଆଜି ତିନି ଜଣ ଲକ୍ଷପତି ଦିଦି ଆମ ମଞ୍ଚରେ ଅଛନ୍ତି। ନିଶ୍ଚିତ ଭାବରେ ଗୋଟେ ଜୋରଦାର ତାଳି ବାଜିବା ଦରକାର, କାରଣ ସେମାନେ ଆମର ସମାଜ ପାଇଁ ଉଦାହରଣ ସାଜିଛନ୍ତି। ଆଜି ସେମାନଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚକୁ ଅନୁରୋଧ କରିବି ନେଟୱାର୍କ 18 ଇଷ୍ଟ ଜୋନ୍ର ବିଜନେସ୍ ହେଡ୍ ଶ୍ରୀ ଅମିତୋଷ ପାଲ ମହୋଦୟ ମଞ୍ଚକୁ ଆସିବେ ଏବଂ ଆମର ଲକ୍ଷପତି ଦିଦିମାନଙ୍କୁ ସମ୍ମାନିତ କରିବେ, ସମ୍ବର୍ଦ୍ଧନା ଜଣାଇବେ। ଭାରତର 50% ଲୁହା, 90% ବକ୍ସାଇଟ୍, 95% କ୍ରୋମାଇଟ୍, କୋଇଲା, ମ୍ୟାଙ୍ଗନିଜ୍ ଆଦି ରହିଛି ଆମ ରାଜ୍ୟରେ। ଏହି ସମ୍ପଦର ସୁବିନିଯୋଗ ହୋଇପାରିଲେ ଆମ ଓଡ଼ିଶା ପାଲଟିବ କୁବେରଙ୍କ ରାଜ୍ୟ। କିନ୍ତୁ ଖଣିଜର ବିଶେଷ ବିନିଯୋଗ ଏଯାଏ ହେଇପାରିନି। ଖଣି ଓ ଖଣିଜକୁ ନେଇ ଓଡ଼ିଶାରେ ସବୁବେଳେ ବିତର୍କ, ତର୍କ, ବିବାଦ ସବୁବେଳେ ଜାରି ରହିଥାଏ। ନୂଆ ସରକାର ଆସିବା ପରେ ଏ ଦାୟିତ୍ୱ ସମ୍ଭାଳିଛନ୍ତି ଜଣେ ସୁଦକ୍ଷ ଓ ଦୂରଦୃଷ୍ଟି ସମ୍ପନ୍ନ ନେତା। ଆସନ୍ତୁ, ଆଜି ନ୍ୟୁଜ 18 ଆତ୍ମନିର୍ଭର ଓଡ଼ିଶା 2025ରେ ଆମେ ସ୍ୱାଗତ କରିବା ଆମ ରାଜ୍ୟର ଖଣି ଓ ଇସ୍ପାତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟଙ୍କୁ ଏବଂ ଆମର ଏହି କନକ୍ଲେଭର ଏହି ଆଲୋଚନାକୁ ପରିଚାଳନା କରିବା ପାଇଁ ମଞ୍ଚରେ ସ୍ୱାଗତ କରିବା ସିନିୟର ଆଙ୍କର ନ୍ୟୁଜ 18 ଓଡ଼ିଆ ସ୍ୱାଗତିକା ସାହୁ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା।
ଗୋଟେ ରାଜ୍ୟର ଅର୍ଥନୀତି ତାର ଖଣି ଉପରେ ଡିପେଣ୍ଡେଣ୍ଟ ସବୁବେଳେ। ତ ଆମ ଅର୍ଥନୀତି, ରାଜ୍ୟର ଅର୍ଥନୀତି ଖଣି କ୍ଷେତ୍ରରେ ପ୍ରକୃତରେ ବର୍ତ୍ତମାନ କେତେ ଆଗେଇଛି, ଆଗକୁ ଭିଜନ କ'ଣ ରହିଛି? ଆମ ସହିତ ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ବିଭୂତି ଜେନା, ଖଣି, ଇସ୍ପାତ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଜାଣିବାକୁ ଚାହିଁବି କି ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର, ଆମେ ପ୍ରକୃତରେ ସଠିକ୍ ବିନିଯୋଗ କରିପାରିଛେ କି?
ଖଣି କ୍ଷେତ୍ର ଏମିତି ଗୋଟେ କ୍ଷେତ୍ର, ଭାରତବର୍ଷର ମିନେରାଲ ମ୍ୟାପ୍ରେ ଓଡ଼ିଶାର ସ୍ଥାନ ପ୍ରଥମ। ଓଡ଼ିଶାର ଯେଉଁଭଳିଆ ଜିଓଲୋଜିକାଲ ରିପୋର୍ଟ ଅଛି ଯେ 55,000 ସ୍କୋୟାର କିଲୋମିଟର ପୁରା ସ୍ଥିରୀକୃତ ହୋଇସାରିଛି ଖଣି ସମ୍ଭାବନାର ଏବଂ ତନ୍ମଧ୍ୟରୁ କେବଳ 18,000 ସ୍କୋୟାର କିଲୋମିଟର ଆମେ ତା'ର ଉତ୍ତୋଳନ କାର୍ଯ୍ୟ ଲଗେଇଛୁ। ଯେଉଁ ଏକ୍ସପ୍ଲୋରେସନ୍ ଯେଉଁ କରିଛୁ, ଆଇଡେଣ୍ଟିଫିକେସନ୍ ପରେ ଆମେ ଏକ୍ସପ୍ଲୋରେସନ୍ ସିର୍ଫ ଆମେ 18,000 ସ୍କୋୟାର କିଲୋମିଟର, ହଜାର ସ୍କୋୟାର କିଲୋମିଟର ଅଛୁ, ଆହୁରି ଅନେକ ପଡ଼ି ରହିଛି।
ଶ୍ରୀଯୁକ୍ତ ଜେନା, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ରହିବ। ଦୀପ ତଳ ଅନ୍ଧାର, ଯେଉଁଠି ଖଣି ଅଞ୍ଚଳ, ସେଠାକାର ଲୋକମାନେ ଗରିବ, ସେମାନଙ୍କ ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ହେଉନି। ଅନେକ ଲୋକ ସୁରତ ଯାଉଛନ୍ତି, ଆନ୍ଧ୍ରପ୍ରଦେଶ ଯାଉଛନ୍ତି, ବମ୍ବେ ଯାଉଛନ୍ତି କାମ କରିବା ପାଇଁକି। ଏହାର କାରଣ କ'ଣ? କାହିଁକି ଏଭଳି ସ୍ଥିତି?
ଆମେ ସବୁବେଳେ ଚେଷ୍ଟା କରୁଛୁ ଏବଂ ଖଣି ଅଞ୍ଚଳର ଲୋକମାନେ ତାଙ୍କର ସୁବିଧା ପାଇବେ ଯେଉଁଭଳି ଭାବେ ସେମାନଙ୍କର ବିକାଶ ପାଇଁ ଆମ ଡିଏମ୍ଏଫ୍ର ବ୍ୟବସ୍ଥା ଅଛି ଏବଂ ତାକୁ ଆହୁରି ଟିକେ ଆମେ ଆଜିର ଦିନରେ ସେ ବ୍ୟବସ୍ଥା ନାହିଁ ଯେ ପଇସା ଆଉ ଏଠି କେଉଁଝରର ପଇସା ଖର୍ଚ୍ଚ ହେବ କଟକରେ ବା ସୁନ୍ଦରଗଡ଼ର ପଇସା ହେବ ଅନ୍ୟ କେଉଁଠି। ଏବଂ ସେଇଥିପାଇଁ PMKKYରେ ଆମେ ତାକୁ ନିଷ୍ପତ୍ତି ବି କଲୁ, ସେଇ ଲୋକର ମଙ୍ଗଳ ପାଇଁ ସେ 5 କିଲୋମିଟର ରେଡ଼ିୟସରେ ଆଗେ ଖର୍ଚ୍ଚ ହେବ, ଆଗେ ସାଚୁରେସନ୍ ଆସିବା ଦରକାର, ତାପରେ ସେ ପଇସା ଅନ୍ୟ କେଉଁଠି ଖର୍ଚ୍ଚ ହେବ।
ଖଣି କ୍ଷେତ୍ରରେ ନିଯୁକ୍ତି ଗୋଟେ ବଡ଼ ଫ୍ୟାକ୍ଟର। ଆପଣ ଦେଖୁଛେ ଆମଦାନୀ ରପ୍ତାନୀ ହେଉଛି ସତ, କିନ୍ତୁ ଯେତିକି ଏମ୍ପ୍ଲୟମେଣ୍ଟ ମିଳିବା କଥା, ଯେତିକି ନିଯୁକ୍ତି ମିଳିବା କଥା, ବାସ୍ତବରେ ସେତିକି ନିଯୁକ୍ତି ଦିଆଯାଉଛି କି? ଜଣେ କେମିତି ନିଜ ଆତ୍ମନିର୍ଭର ହୋଇପାରିବ, ଜଣେ ଏଣ୍ଟରପ୍ରେନିୟର କେମିତି ହୋଇପାରିବ, ନିଜ ଗୋଡ଼ରେ ନିଜେ ଜଣେ କେମିତି ଠିଆ ହୋଇପାରିବ, ସେ ନେଇ ଆପଣଙ୍କର ପ୍ଲାନିଂ କ'ଣ ରହିଛି?
ଆଜିର ଦିନରେ ଦେଖାଗଲେ ଖଣି ଅଞ୍ଚଳରେ ପ୍ରାୟ ପାଖାପାଖି 40,000 ଲୋକ ଡାଇରେକ୍ଟ କାମ ପାଇଛନ୍ତି ଏବଂ ଖଣି ମାଇନିଂ କମ୍ପାନୀରେ ମଧ୍ୟ ପୁରା 60, 67, 66,000ରୁ 70,000 ପର୍ଯ୍ୟନ୍ତ ଲୋକ ମଧ୍ୟ ଡାଇରେକ୍ଟ ନିଯୁକ୍ତି ପାଇଛନ୍ତି।
ଆଉ ଗୋଟେ ପ୍ରଶ୍ନ ଡିଏମ୍ଏଫ୍କୁ ନେଇକି। ଡିଏମ୍ଏଫ୍ ଅର୍ଥ ଓଡ଼ିଶାରେ ସଠିକ୍ ବିନିଯୋଗ ହୋଇଛି ନା କେଳେଙ୍କାରୀ ହୋଇଛି, ଓଡ଼ିଶାବାସୀଙ୍କ ପ୍ରଶ୍ନ।
ଯେଉଁଭଳି ଭାବେ ଡିଏମ୍ଏଫ୍ ଖର୍ଚ୍ଚ ହେଉଥିଲା ଏବଂ ଏଇଠି ଟଙ୍କା ସେଇଠି ହେଉଥିଲା, ଯାହା ଯିଏ ହକଦାର ଡିଏମ୍ଏଫ୍ର ସୁବିଧା ପାଇବା ପାଇଁ, ଲାଭ ଉଠାଇବା ପାଇଁ, ସେମାନେ ଆଜି ସେମାନଙ୍କ ପାଖରେ ଅପହଞ୍ଚ ହେଉଥିଲା ଏବଂ ତାକୁ ନିରାକରଣ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ PMKKY, ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ରୀୟ ଯୋଜନାରେ ଆଉ ଏଣିକି ଆଉ ଖର୍ଚ୍ଚ ହେଇପାରିବନି। ସେମାନଙ୍କ ପାଇଁ, ଯାହା ପାଇଁ ସେଇ ପ୍ରାପ୍ୟ ଡିଏମ୍ଏଫ୍, ସେମାନଙ୍କ ପାଇଁ ଖର୍ଚ୍ଚ ହେବ। ସେ ଅଞ୍ଚଳରେ ଖର୍ଚ୍ଚ ହେଲା ପରେ ଯାଇକରି ତା ଅନ୍ୟ କଥା ବିଚାର କରାଯିବ। ତେଣୁ ଏବେ ଆଉ ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଯେ ଅନିୟମିତ ହେବା ଆଉ ଇରେଗୁଲାରିଟି ଦେଖାଦେବା, ଇଏ ଆଉ ହେବ ନାହିଁ ବୋଧେ।
ପ୍ରକୃତରେ ଖଣି କ୍ଷେତ୍ରରୁ କେତେ ରାଜସ୍ୱ ବଢ଼ୁଛି ବର୍ତ୍ତମାନ ସୁଦ୍ଧା? ଆଗକୁ ଏଇ ଯେଉଁ ରାଜସ୍ୱକୁ ବଢ଼ାଇବା ପାଇଁ ଆପଣ କ'ଣ ପ୍ରକୃତରେ ଯୋଜନା କରିଛନ୍ତି ଏବଂ ତାକୁ ଆଧାର କରିକି ଆପଣ କେମିତି ଯୁବକମାନଙ୍କୁ, ୟୁଥମାନଙ୍କୁ ନିଯୁକ୍ତି ଦେବେ? ବିଶେଷ କରିକି ଖଣି ଅଞ୍ଚଳର ଯୁବକମାନେ ନିଯୁକ୍ତି ପାଇବେ, ଆଉ ରାଜ୍ୟ ବାହାରକୁ ଯିବେ ନାହିଁ, ସେମାନଙ୍କ ପାଇଁ ଆପଣ ବିଶେଷ କରିକି କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି?
ଆମର ପାଖାପାଖି 387 ମେଜର ମିନେରାଲ ଅଛି, ଯେଉଁଠି ତା'ର କାର୍ଯ୍ୟକ୍ଷମ ଅଛି 205 କାର୍ଯ୍ୟକ୍ଷମ ଅଛି ଏବଂ ମାଇନର ମିନେରାଲ କ୍ଷେତ୍ରରେ ଦେଖିବା ମାନେ 3819 ତା'ର ମାଇନର ମିନେରାଲର ସୋର୍ସ ଅଛି, ତାର କାର୍ଯ୍ୟକ୍ଷମ 2100 କାର୍ଯ୍ୟକ୍ଷମ ଅଛି। ଆଜି ମଧ୍ୟ 23-24ରେ ଆମେ ଯେତେବେଳେ ଦେଖୁଥିଲୁ, ତାହେଲେ 44,142 କୋଟି ଟଙ୍କା ତା'ର ଇନକମ୍ ହେଇଥିଲା, ରେଭିନ୍ୟୁ ହେଇଥିଲା। 1487 କୋଟି ଟଙ୍କା ମାଇନର ମିନେରାଲରୁ ତା'ର ରେଭିନ୍ୟୁ ଆସିଥିଲା ଏବଂ 24-25ରେ ସେଇଟା 42,605 କୋଟି ଟଙ୍କା ତା ରେଭିନ୍ୟୁ ଆସିଛି। ଏଭଳିଆ ରେଭିନ୍ୟୁ ବଢ଼ିଛି। ତେଣୁ ଯେତେ ମାଇନ୍ସ ଅଧିକା ଅକ୍ସନ୍ ହେବ ଆଉ ଯେତେ ପ୍ରଡକ୍ସନ୍ ହେବ, ଯେତେ ଡେସ୍ପାଚ୍ ହେବ, ଯେତେ ପୁରା କ୍ଲାରିଟି ରହିବା ଦରକାର ଅଛି, ଏକଦମ ଟ୍ରାନ୍ସପେରେନ୍ସି ଯେଉଁଠି ରହିବ, ନିଶ୍ଚିତ ଭାବେ ଆମ ରାଜ୍ୟ ତାର ହକ୍ ପାଇବ।
ଯେତେବେଳେ ଗୋଟେ କମ୍ପାନୀଟେ ପ୍ରତିଷ୍ଠା ହେଉଛି ଖଣି ଅଞ୍ଚଳରେ, ବିଶେଷ କରିକି ସେଠାକାର ଲୋକଙ୍କୁ ନିଯୁକ୍ତି ଦିଆଯିବା ପରିବର୍ତ୍ତେ ବାହାର ରାଜ୍ୟର, ବାହାର ଜିଲ୍ଲାର ଲୋକଙ୍କୁ ନିଯୁକ୍ତି ଦିଆଯାଉଛି, ଯାହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ରହିଛି, ୟୁଥ୍ ମାନେ ନିଯୁକ୍ତି ପାଉନାହାନ୍ତି। ତ ସେଇ ଲୋକାଲ ୟୁଥ୍ ମାନଙ୍କୁ କେମିତି, ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ?
ଆମେ ନିଶ୍ଚିତ ଭାବେ ଯେଉଁମାନେ ଇଣ୍ଡଷ୍ଟ୍ରିମାନଙ୍କୁ ଏକଥା ବି କହୁଛୁ ଯେ ଆମର ଲୋକାଲ ଲୋକ ଯିଏ କାମ ଟିକେ ପାଇବା ପାଇଁ ହକଦାର, ସିଏ ହିଁ ରହିବା ଦରକାର। ଆଉ ଏଟାକୁ ଟିକିଏ ବି ଡେଭିଏଟ୍ ହେବ ନାହିଁ, ମୁଁ ତ ନିଶ୍ଚିତ ଭାବେ ଏସୁରାନ୍ସ ଦେଇପାରିବି।
ଖଣି ଖନନ ଏବଂ ମିନେରାଲ୍ସ କ୍ଷେତ୍ରରେ ଗୋଟେ ଟ୍ରାନ୍ସପରେନ୍ସି, କିଛି ସମୟ ପୂର୍ବରୁ ଯେଉଁ କଥା ଆପଣ କହିଲେ, ଗୋଟେ ସ୍ୱଚ୍ଛତା ଆସିବା ଦରକାର। ସ୍ୱଚ୍ଛତା ଆସିଲେ ହିଁ ଆମେ ଆହୁରି ରେଭିନ୍ୟୁ ଆଣିପାରିବା। ତ ସେ ସ୍ୱଚ୍ଛତା ଆଣିବା ପାଇଁ ଆପଣଙ୍କ ବିଭାଗ କେମିତି ଦେଖୁଛି?
OMPTS ଆମର 2007କୁ ଆମେ ଚେଞ୍ଜ କରି OMPTS 2025 ଆଣିଛୁ, ଯେଉଁଠିକି ଆପଣ ଦେଖିବେ prompt gamma neutron activation analysis ଲାଗିବ ସେ ଲେଟେଷ୍ଟ ଆଡ଼ଭାନ୍ସ ଟେକ୍ନୋଲୋଜିରେ ମଧ୍ୟ ଏବଂ RFID, ଯେଉଁଠିକି ଡେସ୍ପାଚ୍ ସମୟରେ ମଧ୍ୟ ଯେଉଁ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଡିଭାଇସ୍, ତାକୁ ଲାଗିଲେ ସେ କହିଦେବ ଯେ ଗାଡ଼ିର ଭେହିକିଲକୁ ଟ୍ରାକିଂ କରିବ। ଏବଂ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେପାବିଲିଟିର କ୍ୟାମେରା ଲଗେଇବୁ, ଯେଉଁଠିକି ନମ୍ବର ପ୍ଲେଟ୍ର ଆଇଡେଣ୍ଟିଫିକେସନ୍ ସହିତ ଫେସିଆଲ୍ ମଧ୍ୟ ରିକଗ୍ନାଇଜେସନ୍ କରିବ ଏବଂ ମୋସନ୍ ମଧ୍ୟ ତାକୁ ମନିଟରିଂ କରିବ, ଯେଉଁଦ୍ୱାରା କି ଆଉ ଡିଜିଟାଲ ପ୍ଲାଟଫର୍ମରେ ସବୁ ହେବ, ଆଉ ମାନୁଆଲି ଗ୍ରେଡ୍ ଫେଡ୍ ହେବ ନାହିଁ। ଭାବୁଛି 80% ଅଧିକା ସଂସ୍କାର ଆସିଯିବ। ଏବଂ ଏପଟେ ମିନେରାଲ, ମାଇନର ମିନେରାଲ ଦେଖିବେ, ଯେଉଁଭଳି ଭାବେ ଆପଣଙ୍କର ଇ ଅକ୍ସନ୍ ଫଳରେ ଅଧିକା ଆର୍ଥିକ ଦେୟ ଦେଇକରି ଯେଉଁମାନେ ସୋର୍ସ ନେଉଥିଲେ, ସେମାନେ ବଜାରରେ ଅସନ୍ତୁଳନ ବଜାର ଦରରେ ବାଲି ବିକୁଥିଲେ। ବାଲି ମୁଁ କଥା କହୁଛି, ଯେଉଁଭଳି ବହୁ ଚର୍ଚ୍ଚା ହୁଏ ସବୁ ବାଲି ବାଲି ବୋଲି, ତାକୁ ଆମେ ଇ ଲଟେରୀ କରୁଛୁ, ମାନେ ସୋର୍ସର ସୁବଣ୍ଟନ ଏବଂ ସୁନିଶ୍ଚିତ କରିବା ଏବଂ ମାନେ ଅଳ୍ପ ସୁଲଭ ଦରରେ ତାକୁ ଆମେ କ୍ୟାପିଂ କରୁଛୁ। ସେଇ MSPରୁ ଅଧିକା କିଏ ବିକି ପାରିବେ ନାହିଁ।
ଶ୍ରୀଯୁକ୍ତ ଜେନା, ଓଡ଼ିଶାରେ କୁହାଯାଏ କି ଶିଳ୍ପ ଅଛି, କିନ୍ତୁ କଞ୍ଚାମାଲର ଅଭାବ ରହିଛି। ଯେଉଁମାନେ ଶିଳ୍ପ ପ୍ରତିଷ୍ଠା କରିବାକୁ ଆସୁଛନ୍ତି, ଆମେ ତାଙ୍କୁ ଠିକ୍ ସମୟରେ କଞ୍ଚାମାଲ ଦେଇପାରୁନେ, ସେଥିପାଇଁ ବଡ଼ ବଡ଼ କମ୍ପାନୀ ମୁହଁ ମଧ୍ୟ ଫେରାଉଛନ୍ତି। ବିସ୍ଥାପନ ମଧ୍ୟ ଗୋଟେ ସମସ୍ୟା। ଏହା କ'ଣ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ନୁହେଁ କି?
MOU କରିଥିବା ଯେଉଁ ଷ୍ଟିଲ୍ କମ୍ପାନୀ ଟୋଟାଲ୍ ଅଛି 55, 35 ସେଠି ଅଛି MOU ଏବଂ ନନ୍ MOU ହେଉଛି 20। ଇଏ ସବୁର ଯେତେ କମ୍ପାନୀ ଏବଂ ଆଜିର ଦିନ ଦେଖିବେ ଯେ ପ୍ରଡକ୍ସନରେ ସେମାନେ 23-24ରେ 27 ମିଲିୟନ ମେଟ୍ରିକ୍ ଟନ୍ ଥିଲା ଏବଂ ଆଜି ଷ୍ଟିଲ୍ ପ୍ରଡକ୍ସନରେ 29, 24-25ରେ 29 ମିଲିୟନ ମେଟ୍ରିକ୍ ଟନ୍ ଅଛି, ଯେଉଁଠିକି ପେଲେଟ୍ରେ 36 ମିଲିୟନ ମେଟ୍ରିକ୍ ଟନ୍ ଥିଲା ଏବଂ ତାହା 39 ମିଲିୟନ ମେଟ୍ରିକ୍ ଟନ୍ରେ ଆଜି ପହଞ୍ଚିଛି। ପ୍ରଡକ୍ସନ୍ ଅଧିକା ହେଉଛି। ଏବଂ ଆମର କଞ୍ଚାମାଲର କଥା ଉଠାଇଲେ, ଆମର ଲଙ୍ଗ୍ ଟର୍ମ ଲିଙ୍କେଜରେ କମ୍ପାନୀମାନଙ୍କୁ ଯେଉଁମାନେ ଓଡ଼ିଶା ଭିତରେ ଏଣ୍ଡ ୟୁଜର ଅଛନ୍ତି, ସେମାନଙ୍କୁ ଦେବାର ପ୍ରାବଧାନ ଅଛି, ଆମେ ଦେଉଛୁ।
ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, କୁହାଯାଏ କି ଶ୍ରୀଯୁକ୍ତ ବିଭୂତି ଜେନାଙ୍କ ଉପରେ ଗଞ୍ଜାମର ରାଜନୀତି ନିର୍ଭରଶୀଳ। 2024ରେ ଆପଣ ଚିତ୍ର ବଦଳାଇ ଦେଲେ, ଆପଣଙ୍କ ଉପରେ ଗୁରୁଦାୟିତ୍ୱ।
କୋଷ୍ଟାଲ କେରଳର 570 କିଲୋମିଟର, ଆମର 575 କିଲୋମିଟର। ଯଦି କେରଳ, ଆଣ୍ଡାମାନ, ଲାକ୍ଷାଦ୍ୱୀପ କି ସବୁ ରାଜ୍ୟ, ଆମର 10ଟା ରାଜ୍ୟ ଆଗରେ ଯେଉଁ ପୋର୍ଟ କରିବାରେ, ଆମେ ଆଜି ପର୍ଯ୍ୟନ୍ତ ତିନିଟା ପୋର୍ଟରେ ଅଛୁ।
ପ୍ରକୃତରେ ପୁରୀରେ କ୍ରୁଜ୍ ଟର୍ମିନାଲ କଥା କୁହନ୍ତୁ, ପାରାଦୀପରେ ଜାହାଜ ନିର୍ମାଣ କାରଖାନା, ଇଏ ଆପଣ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଆପଣଙ୍କ ସରକାର ସମୟରେ ଶେଷ ହୋଇଯିବ?
ଏବେ ଆମେ କରିସାରିଲୁଣୁ। ଆପଣଙ୍କର ଇଷ୍ଟ ଇଣ୍ଡିଆର ପୁରା ଗୋଟେ MRO, ଯେଉଁଟା ମେଣ୍ଟେନାନ୍ସ, ରିପେୟାର ଆଉ ଓଭରଅଲ୍ରେ MRO ଆମେ କଲୁ, ଯେଉଁଟାକି ସିଭିଲ୍ ଏଭିଏସନ୍ କ୍ଷେତ୍ରରେ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ, ତିଆରି କରିବା ଏଇଠିକି ଆସିବେ।
ବହୁତ ବଢ଼ିଆ କଥା କହିଲେ ଶ୍ରୀଯୁକ୍ତ ଜେନା, ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ ୟୁଥ୍ ମାନଙ୍କୁ, ଯୁବକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆମ ଆସିଲେ, କାର୍ଯ୍ୟକ୍ରମକୁ ସମୟ ଦେଲେ ଏବଂ ବହୁତ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଆମେ ଆଶା କରୁଛୁ 2025 ଭଳି 2026ରେ ମଧ୍ୟ ଆପଣଙ୍କ କାର୍ଯ୍ୟ ଏମିତି ସୁଚାରୁ ରୂପେ ସମ୍ପାଦନ କରନ୍ତୁ ଏବଂ ଓଡ଼ିଶାବାସୀ ସେମିତି ଆପଣଙ୍କୁ ବହୁତ ଭଲ ପାଆନ୍ତୁ। Thank you so much, ବହୁତ ବହୁତ ଧନ୍ୟବାଦ।
ମଞ୍ଚକୁ ସ୍ୱାଗତ କରିବା ଆମର ଏଇ category Women Change Maker Award 2025, Shakti Sakhi Sewing and Product Group, Dhenkanal. ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା founder and creative director Mrs. Manasi Das. Manasi Das 2015 ମସିହାରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର କରିବା ପରେ 2019ରେ ନିଜସ୍ୱ ଉଦ୍ୟମରେ କିଛି କରିବା ପାଇଁ ଯୋଜନା କରିଥିଲେ। 2020 ମସିହାରେ ଦୀନଦୟାଲ ଉପାଧ୍ୟାୟ ଅନୁଷ୍ଠାନରେ ଅଧୀନରେ ଭୁବନେଶ୍ୱର ATDC ଠାରେ ଆପାରେଲ ମ୍ୟାନେଜମେଣ୍ଟ ଟ୍ରେନିଂରେ ଡିପ୍ଲୋମା ଟ୍ରେନିଂ ନେଇଛନ୍ତି। ପ୍ରଥମେ ନିଜ ଘରେ ଏକ ଟେଲରିଂ ମେସିନ୍ ପକାଇ କାମ ଆରମ୍ଭ କରିଥିଲେ ଏବଂ ସେଠାରେ ସ୍ଥାନୀୟ ଅଞ୍ଚଳରେ 30 ଜଣ ଯୁବତୀ ଓ ମହିଳାଙ୍କୁ ବିନା କୌଣସି ଶୁଳ୍କରେ ସିଲେଇ ବାବଦରେ ଟ୍ରେନିଂ ଦେଇଥିଲେ। ପରେ 30 ଜଣିଆ ଲେଖାଏଁ ଗ୍ରୁପ୍ କରି ଆଖପାଖରେ 10ଟି ପଞ୍ଚାୟତ ସମେତ ଅନେକ ମହିଳାଙ୍କୁ ନିଯୁକ୍ତି ମଧ୍ୟ ଦେଇଥିଲେ। Most Reliable Steel Brand from Industrial and Retail Segments 2025. ଜୋରଦାର ତାଳି for Scan Steels Limited. ସ୍ୱାଗତ କରିବା ମଞ୍ଚରେ founder and chairman Shri Rajesh Gadodia. Scan Steels Limited, ଯାହା ହେଉଛି ଭାରତର ଏକ ପ୍ରମୁଖ ଆଇରନ୍ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଯାହା ଦେଶର ପ୍ରମୁଖ TMT ରିବାର୍ସ ନିର୍ମାଣ କରୁଛନ୍ତି। ଏହାର ସୃଷ୍ଟି ବ୍ରାଣ୍ଡରେ ପରିଚିତ। ଗତ 30 ବର୍ଷରେ ଏହାର ଉତ୍ପାଦ ସବୁ ଓଡ଼ିଶା ଓ କର୍ଣ୍ଣାଟକର captive power plant, DRI and SMS ୟୁନିଟ୍ରେ ତିଆରି ହେଇଛି। ନିଜ ଉତ୍ପାଦରେ ଉତ୍ତମ ଗୁଣବତ୍ତା ଯୁକ୍ତ ସାମଗ୍ରୀ, ଦୃଢ଼ତା ବଳରେ ଏହାର କାରବାର ବଢ଼ି ବଢ଼ି ଚାଲିଛି। ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଏହା ପାଲଟିଛି ଏକ ଭରସାଯୋଗ୍ୟ ବ୍ରାଣ୍ଡ। ସ୍କାନ୍ ଷ୍ଟିଲ୍ସ ଓ ଏହାର ପ୍ରତିଷ୍ଠାତା ରାଜେଶ ଗଡୋଡିଆ ଏବଂ ପୁରା ପରିବାର ରାଜ୍ୟର ଅନେକ ସାମାଜିକ ଦାୟିତ୍ୱବୋଧ ସମ୍ପନ୍ନ କାର୍ଯ୍ୟରେ ମଧ୍ୟ ଜଡ଼ିତ ଅଛନ୍ତି। Odisha Brand of Trust Dairy Sector 2025, ଏହି ସମ୍ମାନଟିକୁ ଗ୍ରହଣ କରିବା ପାଇଁ ଜୋରଦାର ତାଳି ସହିତ ସ୍ୱାଗତ କରିବା ଓମଫେଡର ପ୍ରେସିଡେଣ୍ଟ ଶ୍ରୀ କିଶୋର ଚନ୍ଦ୍ର ପ୍ରଧାନୀ। ଓମଫେଡ୍ ବା ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦକ ସଂଘ ଲିମିଟେଡର ପରିଚୟ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ କୌଣସି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ ଓମଫେଡ୍ ବିଷୟରେ, କିନ୍ତୁ ଏତିକି ଏକଥା ସତ, ଓମଫେଡ୍ ସମଗ୍ର ଓଡ଼ିଶାରେ ନିଜର କାରବାରକୁ ବିସ୍ତାର କରିଛି। ରାଜ୍ୟର କୋଣ ଅନୁକୋଣରେ ଛୋଟ ଛୋଟ କିଓସ୍କ ମାଧ୍ୟମରେ ନିଜର ବ୍ୟବସାୟ କରିଛନ୍ତି ଏବଂ ଓଡ଼ିଶାରେ ଏହି ସମବାୟ ସଂସ୍ଥାଟି 1980 ମସିହା ଅକ୍ଟୋବର 1 ତାରିଖରେ ପ୍ରତିଷ୍ଠା କରାଯାଇଥିଲା। ଆଉ ସେବେଠୁ ଏତେ ବର୍ଷ ଧରି ଆଜି ପର୍ଯ୍ୟନ୍ତ ଘରେ ଘରେ ପହଞ୍ଚି ପାରିଛି ଏବଂ ସମସ୍ତଙ୍କୁ ଏତେ ସୁନ୍ଦର ପ୍ରଡକ୍ଟସ୍, ମିଲ୍କ ପ୍ରଡକ୍ଟସ୍ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଛି। ତେଣୁକରି ପୁରା ଓମଫେଡ୍ ପରିବାର ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯଦି ବାସ୍ତବରେ ନିଜ ଜୀବନରେ ଆମେ ନଜର ପକାଇବା, ଏମିତି କେହି ବି ନାହାନ୍ତି ଯେ ମୋଟରସାଇକେଲରେ କେବେ ବୁଲି ନାହାନ୍ତି। ଆଉ ସେଇ ମୋଟରସାଇକେଲକୁ ନେଇ ଗୋଟିଏ ନୂଆ ଓଡ଼ିଆ ସିନେମା ଆପଣଙ୍କ ସମସ୍ତଙ୍କ ସାମ୍ନାକୁ ଆସୁଛି। ମୋଟରସାଇକେଲର ଟିମ୍ ଯେହେତୁ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ସିନେମାର ନିର୍ଦ୍ଦେଶକ ଅଶ୍ୱିନ ତ୍ରିପାଠୀ, welcome on stage ପ୍ରେରଣା ପ୍ରତୀକ୍ଷା, ଅଭିନେତା ଜ୍ୟୋତି, ଅଭିଷେକ ଆଉ ପ୍ରୀତି ଏବଂ କମେଡିଆନ ଟୁକୁନା ବି ଅଛନ୍ତି ଆମ ସହିତ।
ଆପଣମାନେ ଅନେକ ପ୍ରକାରର ସିନେମା ଦେଖିଥିବେ ଆଉ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଓଡ଼ିଆ ସିନେମା ଆସୁଛି। ବେଳେବେଳେ ଲୋକ କୁହନ୍ତି ଟିକେ ସାଉଥ୍ ଷ୍ଟାଇଲର ଓଡ଼ିଆ ସିନେମାଟେ ଆସିଛି, ବେଳେବେଳେ ଲୋକ କୁହନ୍ତି ଟିକେ ବଲିଉଡ଼ ଷ୍ଟାଇଲର ଓଡ଼ିଆ ସିନେମାଟେ ଆସିଛି। ଆଜି ଆପଣଙ୍କୁ କଥା ଦେଲି, ଏ ସିନେମା ଆପଣଙ୍କ ପରିବାର ସହିତ ଦେଖିବାକୁ ଯାଆନ୍ତୁ ଆଉ ସିନେମା ଦେଖିଲା ପରେ କହିବେ ଗୋଟେ ଓଡ଼ିଆ ଟାଇପ୍ର ଓଡ଼ିଆ ସିନେମାଟେ ଆସିଛି। ଏ ସିନେମା ସେଇ ବାପାମାନଙ୍କ ପାଇଁ, ଓଡ଼ିଶାର ନୁହଁ ସାରା ଭାରତର ପ୍ରତ୍ୟେକଟି ଝିଅଙ୍କ ବାପାଙ୍କ ପାଇଁ, ଯିଏକି କେତେ କଷ୍ଟରେ ଗୋଟେ ଝିଅର ବାହାଘର କରେ, ସମ୍ବଳ ନଥିଲେ ମଧ୍ୟ କଷ୍ଟ କରି ଗୋଟେ ବାପାଟେ ଯୌତୁକ ଦିଏ। ତ ଏ ଯୌତୁକ ପ୍ରଥାର ସତରେ କ'ଣ ପରିବର୍ତ୍ତନ ହେଇପାରେ, ଅନୁରୋଧ କରିବି ପ୍ରତ୍ୟେକଟି ଝିଅମାନଙ୍କୁ ଆସିବେ, ସିନେମାଟିକୁ ଦେଖିବେ, ଭଲ ପାଇବା ଦେବେ। ସିନେମାକୁ ଭଲ ପାଉଥିବା ଗୋଟିଏ ଲୋକ ମାନସ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର, ଯିଏକି ସିନେମାକୁ ଭଲ ପାଆନ୍ତି ଆଉ ପ୍ରକୃତରେ ହାର୍ଟଲି ତାଙ୍କର ଇଚ୍ଛା ଥାଏ ଯେ ଗୋଟେ ଓଡ଼ିଆ ସିନେମା ଆଗକୁ ବଢ଼ୁ।
ଆଶା କରୁଛି ଗୋଟେ ଜୋରଦାର ତାଳି ଟିମ୍ ମୋଟରସାଇକେଲ ପାଇଁ। ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ ମଞ୍ଚକୁ ଆସି ପୁରା ଟିମ୍କୁ ଟିକେ ଶୁଭେଚ୍ଛା ଜଣାଇବେ ଏବଂ ନ୍ୟୁଜ୧୮ ମଞ୍ଚରେ ସେମାନଙ୍କୁ ସମ୍ମାନିତ କରିବେ। ମୁଁ ଜାଣିଛି ପୁଅମାନଙ୍କର ଯେତେବେଳେ ଟେନସନ୍ ହେଇଯାଏ, ସାଙ୍ଗସାଥିକୁ ଭେଟିବାର ଥାଏ, ରାସ୍ତା ବହୁତ ଭିଡ଼ ଥାଏ, ସମସ୍ତେ ଇଚ୍ଛା କରନ୍ତି ମୋଟରସାଇକେଲରେ ବୁଲିବା ପାଇଁ। ତ ନିଶ୍ଚିତ ଭାବରେ ମୋଟରସାଇକେଲରେ ବସିକି ସମସ୍ତେ ଏନ୍ଜୟ କରିବେ 2 ଘଣ୍ଟାର ଏଇ ସିନେମା ହଲ୍ରେ। ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ପୁରା ଟିମ୍କୁ। ଅନେକ ସମୟ ଧରି ମନ୍ତ୍ରୀ ମହୋଦୟ ଧୈର୍ଯ୍ୟର ସହିତ ଏହି ମଞ୍ଚରେ ଉପସ୍ଥିତ ରହି ଆଲୋଚନା ଚକ୍ରରେ ନିଜକୁ ସାମିଲ କଲେ ଏବଂ ପରେ ଆମର ଉଦ୍ୟୋଗୀମାନଙ୍କୁ ସମ୍ମାନିତ କଲେ ଏବଂ ଆମର ଅତିଥି ଯେଉଁମାନେ ଏଣ୍ଟରଟେନମେଣ୍ଟ ଦୁନିଆରୁ ଆସି ପହଞ୍ଚିଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କଲେ। ତେଣୁ ହୃଦୟରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।